ବିଧାନସଭାରେ ବିଗତ ଛତ୍ରରେ, ବିଗତ ସରକାର ସମୟରେ ଭାଗଚାଷୀଙ୍କ ଉପରେ ବହୁ ପ୍ରଶ୍ନବାଚୀ ଉଠିଥିଲା ଏବଂ ଭାଗଚାଷୀମାନଙ୍କ ପାଇଁ ରେଭିନ୍ୟୁ ଲଟା କ'ଣ ସେ ପ୍ରାଞ୍ଜଳ ଭାବରେ ଆମେ କହିଦେଇଥିଲୁ, ଯେତେବେଳେ ତତ୍କାଳୀନ କଂଗ୍ରେସ ନେତା ନରସିଂହ ଭାଇ ଏ କଥାକୁ ଉତ୍ଥାପନ କରିଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର, ସିଏ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି ଏବଂ ବାଚାଳମିରୁ ଏଇଭଳି ଦୁଇ ତିନି ପ୍ରକାରର ମାନେ ଆନ୍ସର ଦେଉଛନ୍ତି ଏବଂ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ଲୁଚିକି ପଳାଉଛନ୍ତି। ମୁଲତବୀ ପ୍ରସ୍ତାବର ଉତ୍ତର ମଧ୍ୟ ରଖୁନାହାନ୍ତି। ଆମେ ଯେଉଁମାନେ ମୁଲତବୀ ପ୍ରସ୍ତାବକୁ ଦେଇଛୁ, ତାର କୌଣସି ଉତ୍ତର ମଧ୍ୟ ରଖୁନାହାନ୍ତି। ତେଣୁ ବିଧାନସଭାର ଯେଉଁ ଗୌରବ ଏବଂ ଗାରିମା ତା ଦ୍ୱାରା ମାନେ ଭୁଲୁଣ୍ଠିତ ମଧ୍ୟ ହେଉଛି। ମୋତେ ଦୁଃଖ ଲାଗୁଛି, କାହିଁକିନା ଏଇଭଳି ଦ୍ୱନ୍ଦ୍ୱାତ୍ମକ ଆନ୍ସର ଦିଆଯାଉଛି ଯେ ଭାଗଚାଷୀ ମାନେ ଓଡ଼ିଶାରେ ନାହାନ୍ତି, ତାଙ୍କ ସଂଖ୍ୟା କମେଇ ଦିଆଯାଉଛି। ମାନେ ସେ ଯେଉଁ ଅଧିକାରଟା ପାଇବା କଥା, ସେ ଅଧିକାର ତାଙ୍କଠୁ ଛଡ଼େଇ ନେବାର ବ୍ୟବସ୍ଥା କରାଯାଉଛି। ତେଣୁକରି ସରକାରଙ୍କର ଏଇ ଯେଉଁ ବାଚାଳାମି, ସେ ବାଚାଳାମି ଆ ଦ୍ୱାରା ପରିଲକ୍ଷିତ ହେଉଛି ଏବଂ ବିଧାନସଭାରେ ସେଇଟା ହେଉଛି, ସେଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ତାଙ୍କର ମନ୍ତ୍ରିମଣ୍ଡଳରେ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କହିବେ ଯେ ସଠିକ୍ ଉତ୍ତର ସେ ଦିଅନ୍ତୁ ଏବଂ ତାହା ଆପ୍ରୋପ୍ରିଏସନ୍ ବିଲ୍ ଆଗରୁ ଦିଅନ୍ତୁ। ତା ଦେହରେ ଆମେ ଜାଣିପାରିବୁ ତାଙ୍କ ପାଇଁ କ'ଣ ପ୍ରାବଧାନ କରିଛନ୍ତି। ଏଇଟା ବ୍ରିଚ୍ ଅଫ୍ ପ୍ରିଭିଲେଜ ଅଛି। ତେଣୁକରି ତାକୁ ଯଦି ସଂଶୋଧନ କରିବେ ଗୃହର ନେତା ମୁଖ୍ୟମନ୍ତ୍ରୀ, ତା ଉପରେ ସଠିକ୍ ଉତ୍ତର ଆଣିକିନା ଦିଅନ୍ତୁ।